ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୃଷ୍ଣ କହିଛନ୍ତି ଯେ ଯେତେବେଳେ ବି ଦୁନିଆରେ ଧର୍ମର କ୍ଷତି ହୁଏ, ସେତେବେଳେ ଅଧର୍ମର ବିଜୟ ହେବ। କେବଳ ସେତେବେଳେ ମୁଁ ଏହି ପୃଥିବୀରେ ଅବତାର କରିବି। ମୁଁ ହିଁ ଏହି ବ୍ରହ୍ମାଣ୍ଡ ସୃଷ୍ଟି କରିଛି, ମୁଁ ହିଁ ଏହାକୁ ପୋଷଣ କରୁଛି ଏବଂ ମୁଁ ହିଁ ଏହି ସୃଷ୍ଟିକୁ ନଷ୍ଟ କରିଦେଇପାରେ। ଧନୀ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ସଂଗ୍ରହ କରିବାକୁ ପଡ଼ିବ, କିନ୍ତୁ ଅମର ହେବାକୁ ହେଲେ ପ୍ରତ୍ୟେକଟି କଣିକା ବାଣ୍ଟିବାକୁ ପଡ଼ିବ। ଅହଙ୍କାର ହେତୁ ଜଣେ ବ୍ୟକ୍ତିର ସମ୍ମାନ, ବଂଶ, ଗୌରବ ତିନୋଟି ନଷ୍ଟ ହୋଇଯାଏ। ଜୀବନରେ ନିଜକୁ କେବେ ବି କାହା ସହିତ ତୁଳନା କର ନାହିଁ। ତୁମେ ଯେପରି ଶ୍ରେଷ୍ଠ। ଖରାପ କାର୍ଯ୍ୟ କରିବା ଆବଶ୍ୟକ ନାହିଁ, ସେଗୁଡ଼ିକ କରାଯାଇଥାଏ ଏବଂ ଭଲ କାର୍ଯ୍ୟ କରିବା ଆବଶ୍ୟକ, କିନ୍ତୁ ସେଗୁଡ଼ିକ କେହି କରନ୍ତି ନାହିଁ। ଯିଏ ନିଜ ମନକୁ ନିୟନ୍ତ୍ରଣ କରେ ନାହିଁ, ଧୀରେ ଧୀରେ ସେ ନିଜର ଶତ୍ରୁ ହୋଇଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ଖରାପ କାମ ନ କରି ସାମାଜିକ କଲ୍ୟାଣ ପାଇଁ କାର୍ଯ୍ୟ କରିବା ଉଚିତ। ଏହି ଦୁନିଆରେ କିଛି ସ୍ଥାୟୀ ନୁହେଁ। ସନ୍ତୁଷ୍ଟ ମନ ହେଉଛି ଏହି ଦୁନିଆରେ ସବୁଠାରୁ ବଡ଼ ଧନ। ତୁମର କାର୍ଯ୍ୟ କର, ଫଳାଫଳ ବିଷୟରେ ଚିନ୍ତା କର ନାହିଁ। ଭଗବାନ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଜୀବରେ ଉପସ୍ଥିତ। ଆତ୍ମା ଅମର, ତେଣୁ ମରିବା ବିଷୟରେ ଚିନ୍ତା କର ନାହିଁ। ଆତ୍ମାର ମୂଳ ଲକ୍ଷ୍ୟ ହେଉଛି ଭଗବାନଙ୍କ ସହିତ ମିଶ୍ରଣ କରିବା। ମଣିଷ ତାଙ୍କ ବିଶ୍ୱାସ ଦ୍ୱାରା ସୃଷ୍ଟି ହୋଇଛି। ସେ ଯାହା ବିଶ୍ୱାସ କରନ୍ତି, ତାହା ହୋଇଯାଏ। ସମ୍ମାନ, ଅପମାନ, ଲାଭ ଏବଂ କ୍ଷତି, ଖୁସି କିମ୍ବା ଦୁଃଖୀ ହେବା, ଏସବୁ ହେଉଛି ମନର ଗୋଟେ ଦୁଷ୍କର୍ମ, ଯାହାକୁ ତୁମେ ନିଜକୁ ନିଜର ବୋଲି ଭାବିବାରେ ଉପଭୋଗ କରୁଛ। ଏହି ଦୁଃଖ ତୁମର ଦୁଃଖର କାରଣ। ଏହା ନିଶ୍ଚିତ ଯେ ଜଣେ ବ୍ୟକ୍ତି ନକାରାତ୍ମକ ଲୋକଙ୍କ ସହ ନିଜ ଗନ୍ତବ୍ୟସ୍ଥଳରୁ ବିଚ୍ୟୁତ ହେବେ। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରେ ଏବଂ ରାଗ ସର୍ବଦା କ୍ଷମା ପ୍ରାର୍ଥନା କରିବାକୁ ପସନ୍ଦ କରେ। ଯେଉଁମାନେ ଏହି ଜଗତରେ ସେମାନଙ୍କର କାର୍ଯ୍ୟର ସଫଳତା ପାଇଁ ଇଚ୍ଛା କରନ୍ତି, ସେମାନେ ଦେବତାମାନଙ୍କୁ ପୂଜା କରିବା ଉଚିତ। ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ହୋଇପାରେ, ଯଦି ସେ କ୍ରମାଗତ ଭାବରେ ବିଶ୍ୱାସ ସହିତ ଇଚ୍ଛା କରୁଥିବା ଜିନିଷ ବିଷୟରେ ଚିନ୍ତା କରେ, ତାହା ସଫଳ ହୋଇଥାଏ। ଅପରିଚିତ ଲୋକଙ୍କୁ ନିଜର କରିବା ଯେତିକି କଷ୍ଟସାଧ୍ୟ ନୁହେଁ, ନିଜେ ନିଜର ରଖିବା ମଧ୍ୟ ସେତିକି କଷ୍ଟସାଧ୍ୟ ନୁହେଁ। ଜଣେ ବ୍ୟକ୍ତିର ଚିନ୍ତାଧାରା ହେଉଛି ତାଙ୍କର ସବୁଠାରୁ ବଡ଼ ପରିଚୟ। ନଚେତ୍ ଦୁନିଆରେ ସମାନ ନାମ ଥିବା ଅନେକ ଲୋକ ଅଛନ୍ତି। ସମ୍ପର୍କ ବଜାୟ ରଖିବା ପାଇଁ ଅନେକ ନମ୍ରତା ଆବଶ୍ୟକ। ମହାଭାରତ କେବଳ ପ୍ରତାରଣା ଦ୍ୱାରା ସୃଷ୍ଟି ହୁଏ। ଯଦି ତୁମେ କାହା ସହିତ ବନ୍ଧୁ ହୋଇପାରିବ ନାହିଁ, ତାହେଲେ ତୁମର ତାଙ୍କ ସହିତ ଶତ୍ରୁତା ରହିବା ମଧ୍ୟ ଉଚିତ ନୁହେଁ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଆମ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।